ଏଣିକି ପିଜି ପାଠ୍ୟକ୍ରମ ପାଇଁ ହେବ ଏକକ ପ୍ରବେଶିକା ପରୀକ୍ଷା। ସମସ୍ତ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଜୁନ୍ 15 ସୁଦ୍ଧା ପ୍ରକାଶ ପାଇବ +3 ରେଜଲ୍ଟ। ରାଜ୍ୟରେ ପ୍ରତିଷ୍ଠା ହେବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ମହିଳାଙ୍କ ପାଇଁ 21ଟି ଏବଂ 24ଟି ଅଦାଲତରେ ହେବ ପକ୍ସୋ ମାମଲାର ବିଚାର। ପିଆଜ ଦର ବୃଦ୍ଧିକୁ ନେଇ ତାତିଲା କଂଗ୍ରେସ। ମନ୍ତ୍ରୀଙ୍କ ବାସଭବନ ଘେରାଉ ସହ ପିଆଜ ମାଡ଼। ବେକରେ ପିଆଜ ମାଳ ପକାଇ ପ୍ରତିବାଦ କଲେ ଛାତ୍ର ଓ ଯୁବ କଂଗ୍ରେସ କର୍ମୀ। ଆନ୍ଦୋଳନ ପରେ ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ। କାଲି ବିଏମ୍ସି କମିଶନରଙ୍କ ସହ ଆନ୍ଦୋଳନକାରୀଙ୍କର ବୈଠକ। ମିଟିଂ ପରେ ପରବର୍ତ୍ତୀ ନିଷ୍ପତ୍ତି। ପୁରୀ ମଙ୍ଗୁ ମଠରେ ତୃତୀୟ ଦିନରେ ଉଚ୍ଛେଦ ଜାରି। ସିଂହଦ୍ୱାର ସାମ୍ନା ରାସ୍ତା ସିଲ୍, 4 ପ୍ଲାଟୁନ୍ ଫୋର୍ସ ମୁତୟନ। ସେପଟେ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ତୁରନ୍ତ ହସ୍ତକ୍ଷେପ ପାଇଁ ନବୀନଙ୍କୁ କଲେ ଅନୁରୋଧ। ଏବଂ 2018 ବର୍ଷ ପାଇଁ ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ବିଜୟ ମିଶ୍ରଙ୍କୁ ମିଳିବ ଜୟଦେବ ସମ୍ମାନ। ମିହିର ଦାସ ଶ୍ରେଷ୍ଠ ଅଭିନେତା, ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପାଇବେ ଅକ୍ଷୟ ପରିଜା।